ଯୁକ୍ତ ୨ ରେଜଲ୍ଟ ପ୍ରକାଶନକୁ ନେଇ ଏବେ ବି ରହିଛି ଅନିଶ୍ଚିତତା। ନିର୍ଦ୍ଧାରିତ ସମୟରେ ଯୁକ୍ତ ୨ ରେଜଲ୍ଟ ପ୍ରକାଶ କରିବାକୁ ତତ୍ପରତା ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଜୁନ୍ ୧ରୁ ଯୁକ୍ତ ୨ ଖାତା ଦେଖା ଆରମ୍ଭ ହୋଇଥିଲେ ହେଁ କରୋନା କଟକଣା ଯୋଗୁଁ ରାଜ୍ୟର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପ୍ରଭାବିତ ହୋଇଛି। ଖାତା ଦେଖା କେନ୍ଦ୍ରକୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରୁ ବାହାରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ମୂଲ୍ୟାୟନ ପ୍ରକ୍ରିୟା କିଭଳି ଭାବେ ଚାଲୁ ରହିବ ସେଥିପାଇଁ ମୂଲ୍ୟାୟନ କେନ୍ଦ୍ର ଖୋଲା ରଖିବା ସହିତ ମୂଲ୍ୟାୟନକାରୀଙ୍କ ଯିବା ଆସିବା ଯେପରି ବାଧା ସୃଷ୍ଟି ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ସେପଟେ ପୁଣି ୧୪ ଦିନିଆ ଲକଡାଉନ ଘୋଷଣା ହୋଇଥିବା ସ୍ଥାନରେ ୩୫ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଖାତା ଦେଖା ସରିବା ପରେ କେବେ ଫଳ ବାହାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ।